ଓଡ଼ିଶାର ପ୍ରିୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ୭୮ତମ ଜନ୍ମଦିବସ ପାଳନ ଅବସରରେ ଧାମନଗର ବିଜୁ ଯୁବ ଜନତା ଦଳ ପକ୍ଷରୁ ଦଇପୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାରାୟଣପୁର ମିଶନ ଶକ୍ତି ଗୃହ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଧାମନଗର ବିଜେଡି ବ୍ଲକ ସଭାପତି ରମେଶ ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏଥିରେ ମୁଖ୍ୟ ଅତିଥି ଭାବେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା ତଥା ଡାକ୍ତର ସଞ୍ଜୟ କୁମାର ଦାସ ଯୋଗଦେଇ କେକ୍ କାଟି ଜନ୍ମ ଉତ୍ସବ ପାଳନ ସହ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଟୁନିବାଳା ବିଶ୍ୱାଳ, ଭଦ୍ରକ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ମଲ୍ଲିକ, ସ୍ଥାନୀୟ ସରପଞ୍ଚ ଦୀପାଞ୍ଜଳି ନାୟକ, ସମିତି ସଭ୍ୟ ବୀଣାପାଣି ପଣ୍ଡା, ଚୂଡ଼ାକୁଟି ସମିତି ସଭ୍ୟ ଜ୍ଞାନରଞ୍ଜନ ମହାକୁଡ଼ୁ, ଏନ୍ଏସି ଉପାଧ୍ୟକ୍ଷ ଓସିମ୍ ୟାଜଦାନ କାଦରୀ, ବିଜୁ ଯୁବ ଜନତା ଦଳ ବ୍ଲକ ସଭାପତି ଭାରତ ବିଜୟ ଦଳେଇ, ସମ୍ପାଦକ ରାକେଶ ପତି, ବ୍ଲକ ଓ ବିଭିନ୍ନ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ଏବଂ ଶତାଧିକ ମହିଳା ନେତ୍ରୀ ଓ କର୍ମୀ ନେତା ଉପସ୍ଥିତ ରହି ଜନ୍ମଦିବସ ପାଳନ ସହିତ ନିଜ ବକ୍ତବ୍ୟରେ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଥିଲେ।
କ'ଣ କାର୍ଯ୍ୟକ୍ରମ ହେଲା ବିଷୟରେ କ'ଣ କହିବେ?
ବୃକ୍ଷ ହିଁ ଜୀବନ। ପରିବେଶ ସୁରକ୍ଷା ତଥା ମଣିଷ ଜୀବନକୁ ସୁରକ୍ଷା ଦେବା ବୃକ୍ଷ ହିଁ ମୂଲ୍ୟବାନ ବୋଲି ଏକଥା ଆମେ ଅନୁଭବ କରି ଆଜି ଭଳି ଗୋଟିଏ ପୁଣ୍ୟତିଥି ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, 25 ବର୍ଷର ଶାସକ, ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟରେ ଯିଏ ଆଜି ବି ଉପସ୍ଥିତ ଅଛନ୍ତି ପ୍ରତିଛବି ଭାବରେ, ଆମେ ସେଇ ନବୀନ ପଟ୍ଟନାୟକଙ୍କର ଜନ୍ମତିଥିରେ ଆଜି ଏହି ବୃକ୍ଷରୋପଣ କରୁଛୁ।
ଆମେ 4.5 କୋଟି ଜନମାନସର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ବର୍ତ୍ତମାନ ବିରୋଧୀ ଦଳର ନେତା, ସଭାପତି, ତାଙ୍କର ୭୯ତମ ଜନ୍ମ ଦିବସ ଉପଲକ୍ଷେ ଆଜି ଦଇପୁରଠାରେ ଏ ସଭା ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ମୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଜନ୍ମଦିନର ଶୁଭେଚ୍ଛା ଏବଂ କୋଟି କୋଟି ନମସ୍କାର। ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସାରା ଓଡ଼ିଶାର 4.5 କୋଟି ଜନମାନସର ନେତା ହେଇ ରହିଛନ୍ତି। ତାଙ୍କ ଜନ୍ମଦିନରେ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ, ସେ ଦୀର୍ଘାୟୁ ରୁହନ୍ତୁ, ସେ ସୁଖରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ ରଖନ୍ତୁ। ସେ ଆହୁରି ଓଡ଼ିଶାର ସେବା କରିବା ପାଇଁ ସକ୍ଷମ ହୁଅନ୍ତୁ ଏବଂ ଆମ ସମସ୍ତଙ୍କର ହୃଦୟରେ ସେ ରାଜା ହେଇ ରହିଛନ୍ତି ଏବଂ ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସବୁ କ୍ଷେତ୍ରରେ କେମିତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଗକୁ ନେବେ, ଓଡ଼ିଶାକୁ ଆଗକୁ ନେବେ, ତାହା ହିଁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ତାଙ୍କୁ ସୁସ୍ଥ ରଖନ୍ତୁ, ଦୀର୍ଘାୟୁ କରନ୍ତୁ।
ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।